ଏକ୍ସରସାଇଜ 4B କ ବିଭାଗ ଆମେ ଷ୍ଟାର୍ଟ କରିଦେବା। କ'ଣ କରିବା? କ ବିଭାଗ ଷ୍ଟାର୍ଟ କରିବା। ତେବେ ପିଲାମାନେ, କ ବିଭାଗ ଯେଉଁ ଷ୍ଟାର୍ଟ କରିବା, ପିଲାମାନେ ଦେଖ, ସମସ୍ତେ ସମସ୍ତ ସୂତ୍ର ଗୁଡ଼ା ସବୁ ପଢ଼ି ଦେଇଥିବ। ହଁ, ଆ ପୂର୍ବରୁ ମୁଁ ସବୁ ସୂତ୍ର ଗୁଡ଼ା ଛାଡ଼ି ଦେଇଛି। ତେବେ ଆର ଫର୍ମୁଲା, ବେସିକ୍ ଫର୍ମୁଲା ଗୁଡ଼ା ଯିଏ ମନେ ରଖିଛି, ଇଏ ସାଙ୍ଗେ ସାଙ୍ଗେ କରିଦେବ। ଷ୍ଟାର୍ଟ କରିବା। ଶୂନ୍ୟସ୍ଥାନ ପୂରଣ କର, 1 ନମ୍ବର I. ଯାହା ଯାହା କୋଶ୍ଚିନ୍ ଦେଇଛି ଆକୁ ଟିକେ ଫଲୋ କରିବା। କ'ଣ ଆନ୍ସର୍ ହେବ ମୁଁ ଧୀରେ ଧୀରେ ତୁମକୁ କହି କହି ଯିବି। ଦେଖିବା ପିଲାମାନେ, ଏଠି ଗୋଟେ ଲେଖା ହେଇଛି ସାଇନ୍ ଏ ମାଇନସ୍ ବି ଲେଖା ହେଇଛି। ସାଇନ୍ ଏ ମାଇନସ୍ ବି ସମାନ, ଏପଟରେ ସାଇନ୍ ଏ ଲେଖା ହେଇଛି, ତଳେ କିଛି ଛାଡ଼ି ଦେଇଛି, ଲେଖ ତମେ, ମାଇନସ୍ କସ୍ ଏ ଲେଖିଛି, ତା ତଳେ କିଛି ଲେଖ। ଆମେ କହିଲେ ଆରେ ବାବାରେ, ଖାଲି ସାଇନ୍ ଏ ମାଇନସ୍ ବି ଅଛି। ଆମେ ଏଠି ଲେଖିଲେ ସାଇନ୍ ଏ ମାଇନସ୍ ବି। ଆଚ୍ଛା, ଆମେ ଜାଣିଛେ କ'ଣ ସାଇନ୍ ଏ ମାଇନସ୍ ବି କି କ'ଣ କୁହନ୍ତି? ସୂତ୍ର କୁହ ତମେ। ଆରେ sine A into cos B minus cos A into sine B, ଏତିକି ମୁଁ ଲେଖିଦେଲି। ତାପରେ ମୁଁ କହିଲି ଏତିକି ତ ଆମେ ଜାଣିଛେ, କିନ୍ତୁ ଏ ଜାଗାରେ ଅଛି କ'ଣ ନା ଏଠି ଅଛି ଖାଲି ସାଇନ୍ ଏ ଅଛି, ତାମାନେ ଏଇଟା ଅଛି, ଠିକ୍ ଅଛି। ନାହିଁ କେଉଁଟା? କସ୍ ବି ନାହିଁ, ଏଠି ନାହିଁ। ଏପଟରେ ମାଇନସ୍, ସେପଟରେ ଅଛି କସ୍ ଏ ଅଛି, ଏଇଟା ନାହିଁ। ତାମାନେ ଏଇ ଦୁଇଟାକୁ ଉଡ଼େଇବା। କେମିତି ଉଡ଼େଇବା? ଆମେ ଲେଖିବା ସାଇନ୍ ଏ ଲେଖା ହେଇଥିଲା ଲେଖିଦେଲେ, କସ୍ ବି କି ଲେଖିଦେଲେ। କସ୍ ବି ମାନେ କ'ଣ? ଆମେ ଭାବିଲେ କସ୍ ବି ମାନେ କ'ଣ? ୱାନ୍ ବାଇ ସେକ୍ ବି। କ'ଣ? କସ୍ ଥିଟା ହେଉଛି ୱାନ୍ ବାଇ ସେକ୍ ଥିଟା, କସ୍ର ଓଲଟା ସେକ୍। ଠିକ୍ ସେଇଭଳି ଭାବରେ ଏପଟରେ ବି କସ୍ ଏ କୁ କସ୍ ଏ ରଖିଦେଲେ, କାହିଁକି ସେ ରଖିଛି, ସାଇନ୍ ବି ନାହିଁ, ଉଡ଼ିଗଲା। ସାଇନ୍ ଥିଟାର ମୂଲ୍ୟ କ'ଣ କିରେ? One by cosec theta. Theta ମାନେ ଏଠି ବି। ବର୍ତ୍ତମାନ ଆମେ ବୁଝିଗଲା, ଆରେ ବାବାରେ, sine A into one by sec B minus cos A into one by cosec B। ବର୍ତ୍ତମାନ ଏଇ ଦୁଇଟା ଗୁଣିଦେଲେ କ'ଣ ହେବ ନା ସାଇନ୍ ଏରେ ଏକ ଗୁଣା ହେଲେ ହେବ ସାଇନ୍ ଏ ବିଭକ୍ତକ ସେକ୍ ବି। ପିଲା ବୁଝିପାରିଲ? ସେକ୍ ବି। ବର୍ତ୍ତମାନ ତା ତଳେ ଯେଉଁ ଘରେ ସେକ୍ ବି ହେଇଯିବ। ମାଇନସ୍ ଏପଟକୁ ଆସ, କସ୍ ଏରେ ଏକ ଗୁଣିଲେ କ'ଣ ହେବ? କସ୍ ଏ ବିଭକ୍ତକ କୋସେକ୍ ବି। ବର୍ତ୍ତମାନ ଦୁଇଟା ଡ୍ୟାସ୍ରେ ଦୁଇଟା ଫିଲ୍ଅପ୍ ହେଇଗଲା। ଗୋଟେ ହେଲା sec A, sorry, sec B, ଏଠିକି ହେଲା କୋସେକ୍ ବି। କୋସେକ୍ ବି କ'ଣ ହେଲା? କୋସେକ୍ ବି। କେମିତି ହେଲା ପିଲାମାନେ ଜାଣିପାରିଲ? ଆଗେ ଫର୍ମୁଲା ପକେଇଲେ, କସ୍ ବି ଏପଟରେ ଦରକାର ନାହିଁ, ସେପଟରେ ସାଇନ୍ ବି ବି ନାହିଁ, ତେଣୁ ତାକୁ ଆମେ ଭାଙ୍ଗି ପକେଇଲେ। ଭାଙ୍ଗି ପକେଇଲେ one by sec, one by cosec, ତାକୁ ମଲ୍ଟିପ୍ଲାଏ କରିସାରିଲା ପରେ ଏତିକି ଉତ୍ତର ବାହାରିଲା। ଏଇଟା ତମମାନେ ବୁଝିଗଲ ଆଉ ତାକୁ ଲେଖିଦେବ। ଯିବା ସେକେଣ୍ଡ ଡବଲ I ନମ୍ବରକୁ। ଡବଲ ଆଇରେ ଲେଖା ହେଇଛି cos theta plus alpha plus cos alpha minus theta ସମାନ କେତେ? ଆମେ ଦେଖିବା ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଲେଖା ହେଇଛି ଆ ଦେହରେ ଏପଟରେ ଅଛି ଥିଟା ପ୍ଲସ୍ ଆଲଫା, ଏପଟରେ ଅଛି ଆଲଫା ମାଇନସ୍ ଥିଟା। ଦେଖ, ଆଲଫା ମାଇନସ୍ ଥିଟାକୁ ବଦଳେଇ ପାରିବାନି, କିନ୍ତୁ ଥିଟା ପ୍ଲସ୍ ଆଲଫାକୁ ଓଲଟେଇ ଦେଇପାରିବା। ମିଶାଣ ଅଛି, ମିଶାଣରେ ଆଲଫା ପ୍ଲସ୍ ଥିଟା ବି ଲେଖିପାରିବା, ସେ କିଛି ଅସୁବିଧା ନାହିଁ। ତ ପିଲାମାନେ ଦେଖିବା ଆଲଫା ପ୍ଲସ୍ ଥିଟା ଲେଖିକିରି କେମିତି ୟାକୁ କରିବା ନା। ଦେଖ ପିଲାମାନେ, ଏଇଟାକୁ କସ୍ ଆଲଫା ପ୍ଲସ୍ ଥିଟା କରିଦେବା, ପ୍ଲସ୍ ଅଛି ଆଲଫା ପ୍ଲସ୍ ଥିଟା, କିଛି ଅସୁବିଧା ନାହିଁ। ତାମାନେ କସ୍ ଏ ପ୍ଲସ୍ ବି, ଏଇଟାକୁ ଏ ଭାବ, ଏଇଟାକୁ ବି ଭାବ। Cos A plus B plus cos A minus B, ଏଇଟାକୁ ଏ ଭାବ, ଏଇଟାକୁ ବି ଭାବ। ଆଲଫା ଏଠି ଏ ଅଛି, ଏଇଟା ବି ଆଲଫା ଅଛି, ଏ ଏ ସମାନ ହେଇଗଲା। Plus B plus theta minus theta. ପିଲାମାନେ, ତମମାନେ ସୂତ୍ର ମନେ ରଖିଛ? Cos A plus B, cos A minus B, ଦୁଇଟାକୁ ମିଶେଇଲେ କ'ଣ ହେଉଥିଲା? ମନେ ରଖିନ? ଆଚ୍ଛା ହଉ, ତେବେ ମୁଁ କଷିକିରି ଦେଖେଇ ଦେଉଛି ଏଠି। ଭୁଲି ଯାଇଛ ସାଙ୍ଗେ ସାଙ୍ଗେ? ତେବେ କସ୍ ଏ ପ୍ଲସ୍ ବିର ମୂଲ୍ୟ ବାହାର କର। କ'ଣ ବାହାର କରିବା? Cos A into cos B minus, ପ୍ଲସ୍ରେ ଥାଏ minus, sine A into sine B। ଏଇଟା ହେଲା କସ୍ ଆଲଫା ପ୍ଲସ୍ ଥିଟାର ସୂତ୍ର। ପ୍ଲସ୍ କରିଦିଅ, ତା ତଳକୁ ମିଶାଇଦେବା। କସ୍ ଏ ମାଇନସ୍ ବିର ସୂତ୍ର ତମେ ଜାଣିଛ, cos A into cos B plus, ମାଇନସ୍ରେ plus ଥାଏ, sine A into sine B। Alpha theta ଅଛି ନା, କାଳେ ତମେ ବୁଝିପାରିବନି, ସେଥିପାଇଁ ମୁଁ ସୂତ୍ର ଲେଖିଦେଲି। ବର୍ତ୍ତମାନ ମିଶେଇବା। ମିଶେଇଲେ ତମେ ଜାଣିଛ ପଛ କଟିଯିବ। Cos alpha cos theta, cos alpha cos theta। ମୁଁ ଲେଖିଲି two cos alpha into cos theta। ତମମାନେ ଉତ୍ତର ଲେଖିଦେଇପାରିବ ଏଠି କ'ଣ? Two cos alpha into cos theta, two Cos alpha into cos theta. ପିଲାମାନେ ବୁଝିପାରିଲ? 2 cos alpha into cos theta. ସେକେଣ୍ଡଟା ସରିଗଲା। ଆଚ୍ଛା, ଥାର୍ଡ଼କୁ ଯିବା। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ବଢ଼ିଆ କରି ଦେଖ। ଲେଖିଛି cos 60 minus ଏ। କହୁଛି 60 ମାଇନସ୍ ଏରେ କେତେ ମିଶାଇଲେ cos ଏ ହେବ? ପିଲାମାନେ ଦେଖ, ଏଠି ଡାଇରେକ୍ଟ ମୁଁ ଲେଖିଦେଉଛି cos 60 minus ଏ। ମୁଁ ସହଜରେ ଲେଖିଦେଉଛି ୟାକୁ। ପ୍ଲସ୍ ଯଦି ଆମେ କରିବା cos 60 plus ଏ କରିଦେବା, ତେବେ ମନକୁ cos ଏ ହେଇଯିବ। ତମେ କହିଲେ ସାର୍ କରିକିରି ଦେଖାନ୍ତୁ। ମୁଁ ଏଠି ସେଠି କରିଦେଲି। Cos ଏ ମାଇନସ୍ ବିର ସୂତ୍ର ତମମାନେ ଜାଣିଛ। ତମକୁ ସାର୍ ଏ ପା ଏଠି ଅଛି। ଆରେ ଇଏ ଏ ନୁହଁ, ଏ ଜାଗାଟା ନାଁ ହେଉଛି ଏ। ଯିଏ ଥବ ତାକୁ ଏ ଭାବିବା, ଯିଏ ଥବ ତାକୁ ବି ଭାବିବା। ତମେ କହିବ ସାର୍ ଏ କୁ ବି ବି ଭାବିବା। ହଁ, କିଛି ଅସୁବିଧା ନାହିଁ। ସେ ପୋଷ୍ଟରେ ହେଉଛି କାମ, ସେ ସ୍ଥାନର ହେଉଛି ମୂଲ୍ୟ। ଏଇ ସ୍ଥାନରେ ଯିଏ ଥାଏ ଆମେ ତାକୁ ବି ବୋଲି କହୁ, ଏ ସ୍ଥାନରେ ଯିଏ ଥାଏ ତାକୁ ଏ ବୋଲି କହୁ। ତେବେ ଫର୍ମୁଲା ଅନୁସାରେ ଆମେ କହିବା cos A into cos B। ତେବେ cos ଏ ମାନେ କିଏ ନା 60 ଇଣ୍ଟୁ cos ବି ମାନେ କିଏ? ବି ମାନେ ପଛରେ ଯିଏ ଅଛି, cos ଏ। ତୁମ ସାର୍ cos ବି ମାନେ cos ଏ? ଆରେ ତାର ସ୍ଥାନ ନାଁ କହୁଛି। Cosର ଆଗଟା ଲେଖା ହେବ, ଡଟ୍ cosର ପଛଟା ଲେଖା ହେବ। ଏଇଟା cos ଏ ବୋଲି କୁହନ୍ତି, ଏଇଟା cos ବି ବୋଲି କୁହନ୍ତି ଏ ଜାଗାରେ। ଓକେ, cos ଏ ମାଇନସ୍ ବି ର ସୂତ୍ର cos A into cos B। ତାପରେ ଆମେ କ'ଣ କରିବା? ମୁଁ ଆକୁ ଲିଭେଇ ଦେଉଛି, ତମେ କନଫ୍ୟୁଜ୍ ହେବନି। Cos A into cos B minus ଥିଲାବେଳେ ଆମେ କହିଲୁ plus sin A into sin B। ସରିଲା ଫାଷ୍ଟର। ସେକେଣ୍ଡର ସେମିତି cos A plus B ପୁରା ଏଇଆ, ଏଇଟା ଖାଲି ମାଇନସ୍ କରିଦେବା। Cos 60 into cos A minus sin 60 into କ'ଣ? Sin A। ପିଲାମାନେ ଦେଖିବା ଆନ୍ସର କ'ଣ ହେଉଛି ଆମର। ଡାଇରେକ୍ଟ cos A 60 plus A ପଡ଼ିବ କି ନାହିଁ ଦେଖିବା। ଦେଖ, ଏ ଦୁଇଟା କଟିଗଲା, ଏଠି ଆମର ରହିଲା ଦେଖ ଦୁଇଟା cos 60 cos A, cos 60 cos A, ଦୁଇଟା cos 60 dot cos A। ବର୍ତ୍ତମାନ ଭଲ କରି ଦେଖିଲେ 2 ଇଣ୍ଟୁ cos 60 ମୂଲ୍ୟ କେତେ କିରେ ପିଲାମାନେ? Cos 60 ମୂଲ୍ୟ, cos 60 ମୂଲ୍ୟ ହେଉଛି ହାଫ୍ ଏ, 1/2 ଜାଣିନେ, ଇଣ୍ଟୁ cos ଏ। ଟେବୁଲ ତମମାନେ ମନେ ରଖିବ ନା। ହାଫ୍ ହାଫ୍ କଟିଗଲା, ଏଠି ଖାଲି 1 ରହିଲା। ଛାଡ଼, cos ଏ ରେ 1 ଗୁଣିଲେ cos ଏ। ଆରେ ପିଲେ ହେଇଗଲା cos ଏ, ଡାହାଣ ପଟେ ନାହିଁ। ତେଣୁ ଆମେ ଆ ଦେହରେ ମିଶେଇଲେ କ'ଣ? ମିଶେଇଲେ cos 60 plus ଏ। ଆନ୍ସର ବାହାରିଗଲା। କ୍ଲିୟର ପିଲାମାନେ? ତେବେ ଥାର୍ଡ଼ଟା କ୍ଲିୟର ହେଇଗଲା। ଆମେ ଫୋର୍କୁ ଯିବା। ତମମାନେ ଏଇ ଡେସ୍କ୍ରାଇବ୍ ଗୁଡ଼ା ଲେଖିଦେବ। ଡେସ୍କ୍ରାଇବ୍ ଯେଉଁ ମୁଁ କରୁଛି ଏଠି, ତାକୁ ଆମେ ପ୍ରୁଭ୍ କରୁଛେ, ତମମାନେ ଆକୁ ମଧ୍ୟ ଖାତାରେ ଲେଖିଦେବ। ଲେଖିଦେଲେ ପ୍ରାକ୍ଟିସ୍ ହେଇଯିବ। ଭାବିବନି ଖାଲି ସାର୍ ଆମେ ଉତ୍ତର ଟିପିକି ଥୋଇଦେବୁ। ଆରେ ସେମିତି ନୁହଁ ରେ, ପ୍ରାକ୍ଟିସ୍ ନହେଲେ ଏକ୍ଜାମ୍ରେ କେମିତି କରିବ? ଏଠି ସିନା କରିକି ଦେଖେଇଦେବ ସାର୍ଙ୍କୁ କୋଶ୍ଚିନ୍ ଆନ୍ସର, ମନେ ରହିବନି। ଆକୁ ପ୍ରାକ୍ଟିସ୍ କରିବ ବାରମ୍ବାର। ତେବେ ଏଠି କୋଶ୍ଚିନ୍ ଅଛି ସାଇନ୍ 30 ପ୍ଲସ୍ ଏ, ସାଇନ୍ 30 ମାଇନସ୍ ଏ। ପିଲାମାନେ ଏଇଟା ଡାଇରେକ୍ଟ କୋଶ୍ଚିନ୍ ଅଛି, ତମମାନେ ବୁଝିପାରିବ। Sine A plus B plus sine A minus B। Sine A plus ବିରେ ସାଇନ୍ ଏ ମାଇନସ୍ ବି ଯେଉଁ ଆମେ ମିଶେଇଥିଲେ କ'ଣ ହେଇଥିଲା? 9 ନମ୍ବର ସୂତ୍ର sine A plus B plus sine A minus B ମିଶେଇଲେ କ'ଣ ହେଇଥିଲା? 2 sine A into cos B। ଏଇଆ ହେଇଥିଲା ତ। ଡାଇରେକ୍ଟ ଫର୍ମୁଲା ଲେଖ, 2 ସାଇନ୍ ଏ ଆକୁ ମିଶେଇଲେ ଏଇଆ ହବ, ତମମାନେ ଜାଣିପାରିବ। ଏ ଦୁଇଟାକୁ ମିଶେଇଲେ 2 ସାଇନ୍, ଏଟାକୁ ଏ ଏଟାକୁ ବି ଧର, sine A plus B sine A minus B, ସୂତ୍ର ହେଉଛି 2 sine A into cos B। Cos B ମାନେ କିଏ କିରେ? ପଛରେ ଯିଏ ଅଛି ଏ। ପିଲାମାନେ ଧ୍ୟାନ ଦେବା। ଆଚ୍ଛା, ଏଇଟା ବ୍ରାକେଟ୍ ଦେଇଦେବା। ଆଚ୍ଛା, 2 sine A into cos B। ପିଲାମାନେ ଦେଖିବା, 2 କୁ 2 ସାଇନ୍ ଥିଟାକୁ ମୂଲ୍ୟ ହାଫ୍ ଏ ଇଣ୍ଟୁ କସ୍ ଏ ଲେଖିଦେଲେ। ଓକେ, 2 କୁ 2 କଟିଗଲା, ଖାଲି ରହିଲା କସ୍ ଏ। ଆନ୍ସର କ'ଣ ରହିଲା? କସ୍ ଏ। ପିଲାମାନେ ରହିଲା କେତେ? କସ୍ ଏ। ସରିଲା, ଅତି ସହଜ ଥିଲା ଏଇଟା, କିଛି ଅସୁବିଧା ନାହିଁ। ଆଉ ଭି ସୂତ୍ରକୁ ତମମାନେ ଆସ, ଭି ସୂତ୍ରକୁ ଭି କି ଆମେ ଆସିଲେ କ'ଣ କରିବା? 2 sine A into sine B ଲେଖା ହେଇଛି। ଆରେ ଏଇଟା କାହାର ସୂତ୍ର? ଆମେ ଲାଷ୍ଟ ସୂତ୍ର 12 ନମ୍ବର ସୂତ୍ର ପଢ଼ିଥିଲେ 2 sine A into sine B। କାହାର ସୂତ୍ର ଆମେ ପଢ଼ିଥିଲେ? Cos A minus B minus cos A plus B। ତେଣୁ ଡାଇରେକ୍ଟ ଏଠି ଲେଖିଦେବା cos A minus B formula number 12, direct ତମ ଉତ୍ତର ଲେଖିବ cos A minus B minus cos A plus B ହେଇଯିବ 2 sine A into sine B। ବର୍ତ୍ତମାନ ଏଇଟା ଲାଷ୍ଟ ପିଲାମାନେ ଦେଖିବା tan 45 plus theta dot tan 45 minus theta। ତମକୁ ସାର୍ ଏଇଟା ଆମେ ଶିଖିନୁ, ଦେଖିବା କ'ଣ ଲେଖା ହେଇଛି, ଆମେ ତାକୁ ପ୍ରୁଭ୍ କରିବା।
ଲେଖା ହେଇଛି tan 45 plus theta, ଠିକ୍ ଅଛି। ଫାର୍ଷ୍ଟଟା ଲେଖା ହେଇଛି tan 45 plus theta ଲେଖା ହେଇଛି, ଡଟ୍ ମାନେ into tan 45 minus theta, tan 45 minus theta। ପିଲାମାନେ ଦେଖିବା, tan 45 plus theta ଆକୁ ଛାଡ଼ି ଦିଅ, ଯାହା ଆ ଭିତରେ ଯାହା କହିଲେ ଗୋଟା ଭାଙ୍ଗିଦେବା, ଆଗଟାକୁ ନହେଲେ ପଛଟା। କାହାକୁ ଭାଙ୍ଗିବାକୁ ଚାହୁଁଛ ତମମାନେ? ସାର୍ ଆଗଟାକୁ ଭାଙ୍ଗି ଦିଅନ୍ତୁ। ଭାଙ୍ଗି ଦଉନ, କିଛି ଅସୁବିଧା ନାହିଁ। ଟ୍ୟାନ୍ ଏଇଟା ଲେଖ, 45 କି ଭାଙ୍ଗିଦେଲେ 90 ମାଇନସ୍ 45 କରିପାରିବା ନା ନାହିଁ? କରିପାରିବା। 45, 90 ମାଇନସ୍ 45 ପ୍ଲସ୍ ଥିଟା କରିଦେଲେ ଏତିକି ତ ପିଲାମାନେ, 45 ଟଙ୍କାକୁ 90 ମାଇନସ୍ 45 କରିଦେଲେ ପ୍ଲସ୍ ଥିଟା ଡଟ୍ ଏପଟରେ ଯାହା ଲେଖା ହେଇଛି ଛାଡ଼ିଦେବା। ଆମର ନିୟମ ହେଉଛି ଯେତେବେଳେ ଜଣକୁ ଭାଙ୍ଗିବା ବହୁତ ସମୟରେ ଆଉ ଜଣକୁ ସେମିତି ଛାଡ଼ିଦେବୁ, କାହିଁକିନା ସମ୍ପର୍କ ଦୁଇ ଜଣଙ୍କ ଭିତରେ ଯୋଡ଼ି ହେଇଯିବ। ବର୍ତ୍ତମାନ ଦେଖିବା ଏଠି ଟ୍ୟାନ୍ 90 କି 90 ରହିଲା, ଏମାନଙ୍କର ମାଇନସ୍ଟା ଫାଷ୍ଟରୁ କମନ୍ ନେଇଗଲି, ଏଠି ରହିଲା 45। ମୁଁ କହିଥିଲି ଫାଷ୍ଟରୁ ମାଇନସ୍ କମନ୍ କଲେ ଭିତର ଚିହ୍ନଟା ବଦଳିଯିବ, ମାଇନସ୍ ଥିଟା ହେଇଗଲା। ପିଲାମାନେ ଦେଖିଲ କାହିଁ କହିଲ, ମାଇନସ୍ ଯଦି ଭିତରକୁ ଏଣ୍ଟ୍ରି କରିଯିବ ମାଇନସ୍ 45 ମାଇନସ୍ ମାଇନସ୍ ପ୍ଲସ୍ ଥିଟା ହେଇଯିବ, ଯାହା ଥିଲା ଆମକୁ ସେଇଆ ମିଳିଯିବ। ଡଟ୍ ଟ୍ୟାନ୍ 45 ମାଇନସ୍ ଥିଟା ଏପଟରେ ସେଇଆ ଥାଉ। ବର୍ତ୍ତମାନ ଦେଖିବା ଟ୍ୟାନ୍ 90 ମାଇନସ୍ ଥିଟା କ'ଣ ଏଇଟା? ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା। ପିଲାମାନେ ବୁଝି ହେଇଗଲା? Cot theta into tan theta କ'ଣ? Tan theta, cot theta into tan theta. ଆମେ ଜାଣିଥିଲେ ସୂତ୍ରରେ ଆଗରୁ ପାର୍ଟ 2 ସୂତ୍ରରେ ମୁଁ ଯେଉଁ ଲେଖିଥିଲି ଆରମ୍ଭରୁ, cot theta into tan theta ହେଉଛି 1। କେତେ? 1। 1 ହେଇଗଲା। ସମସ୍ତ ଶୂନ୍ୟ ସ୍ଥାନ ପୂରଣ କର ଆମର ସରିଗଲା। ତେବେ 2 ନମ୍ବରକୁ ଯିବା, ଶୂନ୍ୟ ସ୍ଥାନ। ଆରେ ଶୂନ୍ୟ ସ୍ଥାନ ଏମିତି କିଏ ଲେଖିଛି ଏଠି? ଭୁଲ ଲେଖି ଦଉଛ, ସିଆଡ଼କୁ ଅନେଇଲେ ତମେ ଟିକେ ଭୁଲ ଲେଖିଦେଲ, ଶୂନ୍ୟ ସ୍ଥାନ ଯାଉଛନି। ଆଚ୍ଛା ହଉ, କ୍ଲିୟର ହେଇଗଲା ପିଲାମାନେ। ନମ୍ବର 2 କ'ଣ ପ୍ରମାଣ କରିବା ନା ଏଠି ଗୋଟେ କୋଶ୍ଚିନ୍ ଅଛି 2 ନମ୍ବର ଆଇରେ, sin a minus b divide by cos a into cos b। ଆକୁ ସଲ୍ଭ କର। ସେପଟରେ ଦକ୍ଷିଣ ପାର୍ଶ୍ୱରେ କ'ଣ ବାହାରିବ? Tan a minus tan b। ଆମେ ଦେଖିବା, ଆମେ LHS ଲେଖିଦେଇଛେ, ଯାହା ବାମ ପାର୍ଶ୍ୱରେ ଥିଲା LHS ଲେଖିଲେ ଚଳିବ, ବାମ ପାର୍ଶ୍ୱ ଲେଖିଲେ ହେବ। ତେବେ ପିଲାମାନେ ଆମେ ଲେଖିଲେ sin a minus b divide by cos a into cos b। ଆକୁ ସଲ୍ଭ କରିବା, ଦେଖିବା ଦକ୍ଷିଣ ପାର୍ଶ୍ୱ ବାହାରୁଛି କେମିତି। ତେବେ ପିଲାମାନେ sin a minus b ର ସୂତ୍ର ତମମାନେ ଏବେ ପଢ଼ିଛ, ମନ ଥିବ ପୁରା, ତମମାନେ ମୋତେ କହିବ, ଡାକି ଡାକି ଯିବ, ମୁଁ ଲେଖି ଲେଖି ଯିବି। sin a minus b କ'ଣ ହେବ ନା ଆମେ ଜାଣିଛେ sin a into cos b, sin a into cos b minus cos a into sin b। ଆମେ ତ ଜାଣିଛେ ଏଇଆ sin a minus b ର ଫର୍ମୁଲା। ଯିଏ ଫର୍ମୁଲା ଦେଖିନ ପଛ ଭିଡ଼ିଓକୁ ଯାଇକିରି ଦେଖିନେବ formula. Divide by cos a into cos b କ'ଣ ଦେଖିବା? Cos a into cos b ହେଇଗଲା, ତଳେ ଲେଖା ହେଇଛି। ପିଲାମାନେ ଦେଖିବା ଏଠି ଆମର ଅଛି sin a into cos b minus cos a into sin b। ତା ତଳେ ଗୋଟିଏ ଅଛି ଏଠି ହର, ଏ ହରଟା କାହାର? ଆର ନା ଆର? ଉଭୟଙ୍କର ଏ ହର। ହର ଯେତେବେଳେ ଏମିତି ଥାଏ ଉଭୟଙ୍କର ଉପରେ ଯାହା ଅଛି ତା ତଳେ ହର ଅଛି, ଅର୍ଥାତ୍ ଏ cos into cos b ଆ ତଳେ ବି ରହିବ ମାଇନସ୍ ଆ ତଳେ ବି ରହିବ। ଆମେ ତାକୁ ଲେଖିଦେବା sin a into cos b, ପିଲାମାନେ ଦେଖୁଛ, ଡିଭାଇଡ୍ ବାଇ ଲେଖିଦେବା cos a into sin b, sorry cos a into cos b ଲେଖା ହେଇଛି, ଲେଖିଦେବା cos b। ତେବେ ମାଇନସ୍ ଚିହ୍ନ ଦିଆହେଇଛି ମଝିରେ, ପୁଣି ଉପରେ ଯାହା ଲେଖା ହେଇଛି ଲେଖ cos a into sin b ଲେଖିଲ। ତେବେ ତା ତଳେ ଆମେ କ'ଣ ଲେଖିବା? ପୁଣି ଲେଖିବା cos a into cos b। ଠିକରେ ପିଲାମାନେ ଦେଖିଲେ ଆମେ ସମାନ ସମାନ ଯେଉଁ ଜିନିଷ ଅଛି ଆମେ ତାକୁ କାଟିଦେବା। ତେବେ ଦେଖିବା cos b by cos b ବର୍ତ୍ତମାନ ଏଠି କଟିଯିବ ନିଶ୍ଚିତ। ଏପଟରେ cos a ଆଉ cos a କଟିଗଲା। ବର୍ତ୍ତମାନ ବଞ୍ଚିଲା ଏପଟରେ କ'ଣ? Sin a by cos a। Sin a by cos a କୁ ଆମେ କ'ଣ କହୁ? Tan a କହୁନା ନାହିଁ? ମାଇନସ୍ ଏପଟେ ରହିଲା sin b by cos b, ଆମେ ଲେଖିଦେବା sin b by cos b tan b। ଆମେ ପଢ଼ିଥିଲେ sin theta by cos theta tan theta। ବର୍ତ୍ତମାନ ବୋଧ ହୁଏ ଆମର RHS ହେଇଗଲା, ବୋଧ ହୁଏ ନୁହଁ ହେଇଗଲା, ସମାନ RHS ଆମେ ଲେଖିଦେବା ଆଉ ତା ସାଇଡ଼୍ ଲେଖିଦେଉ ପ୍ରୁଭଡ୍। ତେବେ ସରିଲା ପିଲାମାନେ 2 ନମ୍ବର I complete. ପ୍ରମାଣ କରା ଅଛି ଠିକ୍ ସେଇଭଳିଆ ଅଛି। ହଁ, ଆନ୍ସର ଆମେ ଫର୍ମୁଲା ପକେଇକିରି ବାହାର କରିପାରିବା। ଏପଟେ ଲେଖା ହେଇଛି cos a plus b divide by cos a into cos b, ସେପଟେ ରହିଲା 1 minus tan a into tan b। ବର୍ତ୍ତମାନ ଆମେ LHS ଲେଖିଦେଇଛେ ଏଠି ଉପରେ ଅଛି cos A plus B। Formula ତୁମମାନେ ଜାଣିଛ, ଅତି ସହଜ, କହିନଥିଲି cos A plus ବିର ସୂତ୍ର କ'ଣ? କକ ମାଇନସ୍ ହେଲା ସାସା। ତେବେ କକ ମାନେ କସ୍, କସ୍ ଲେଖ, cos A into cos B। Cos A plus ବିର ସୂତ୍ର ହେଉଛି cos A into cos B minus, ହଁ, ତମେ ଲେଖିସାରିବଣି, ଲେଖିଦିଅ, ମୁଁ ଟିକେ ଅପେକ୍ଷା କରୁଛି। ହଁ, ଲେଖିଦେଲ? Sin A into sin B। ପୁରା ଠିକ୍ ସମୟ ଜାଣିଛ, ଆଉ ଲେଖିଦେଲ ନୁହଁ? Cos into cos B minus sin A into sin B divide by ଯାହା ଲେଖା ହେଇଛି ତାକୁ ଲେଖିଦିଅ, cos A into cos B। ପିଲାମାନେ, ଏତିକି ଲେଖା ହେଇଛି। ଆମେ ତା ତଳକୁ ଲେଖିବା, ଯେମିତି ଆମେ କହିଥିଲେ ଫାର୍ଷ୍ଟ କ୍ୱେଶ୍ଚନ୍, ଏଇ ଯେଉଁ ହର ଅଛି ଆ ତଳେ ବି ରହିବ, ଆ ତଳେ ବି ରହିବ। ଆମେ ଲେଖିଦେବା cos A into cos B, ଉପରେ ଯାହା ଲେଖା ହେଇଛି ଲେଖିଲେ, ଡିଭାଇଡ଼ ବାଇ ଏଇଟା କରିଦେଲେ cos A into cos B। ପିଲାମାନେ, ହେଇଗଲା। ମାଇନସ୍ ଚିହ୍ନ ମଝିରେ ଅଛି, ଦେଇଦେବା। ଏଇଟା ହେଲା sin A into sin B divide by କେତେ କିରେ? ସେଇ cos A into cos B। ତେବେ ପିଲାମାନେ ଦେଖିବା, ଇଏ cos A cos B, cos A cos B, ଇଏ ପୁରା କଟ୍, ଆଉ ବଦଳରେ କିଛି ଆଉ ନାହିଁ। ଏଠି 1 ରହିଲା। କ'ଣ ରହିଲା? Cos A cos B divide by cos A cos B, divide ହେଇଗଲା, ସରିଗଲା, 1 ରହିଲା, minus sin A into sin B by cos into cos B। ପିଲାମାନେ ଦେଖିବା, sin A by cos A, ଆମର ଏମିତି ଗୋଟେ ଫର୍ମୁଲା ପଡ଼ିବ, sin theta by cos theta, ମାନେ tan A, sin by cos କ'ଣ ହେଇଗଲା ନା tan A ହେଇଗଲା। ଡଟ୍ ଆମେ ଦେଇଦେବା, ମଲ୍ଟିପ୍ଲାଏ ଚିହ୍ନ ଏଇଟା। ତାପରେ ଲେଖା ହେଇଛି sin B by cos B, ପିଲାମାନେ କ'ଣ ହବ ନା tan B ହେଇଗଲା କି ଆମର RHS ନା ସମାନ RHS ଲେଖିଦେବା ଆଉ ସାଇଟ୍ ଲେଖିଦେବା ପ୍ରୁଭଡ। ଓଡ଼ିଆରେ ବି ତମେ ପ୍ରମାଣିତ ଲେଖିପାରିବ। ନମ୍ବର 2 ହେଇଗଲା। ନମ୍ବର 3, ଥାର୍ଡ ଏରେ ପିଲାମାନେ କ୍ୱେଶ୍ଚିନ୍ ଏଠି ଅଛି, ପୁଣି ପ୍ରମାଣ କର, 2 ନମ୍ବର ତ ପ୍ରମାଣ କର ଅଛି, cos A minus B divide by cos A into sin B is equal to ସେପଟରେ ଅଛି cot B plus tan A। ଆମମାନେ ଜାଣିଛେ LHS ନେଲା ବେଳେ ଆମେ ବାମ ପାର୍ଶ୍ୱ ଆଗେ ଲେଖିଦେବା, ଲେଖିଦେଇଛେ ଏଠି, ତାପରେ ସଲ୍ଭ କରିବା। ପୁରା ସେମିତି ସେମ୍ ଫର୍ମୁଲାରେ ଆମର ଚାଲିବ। ଏଠି ଖାଲି cos A minus B ଅଛି, ତା ଫର୍ମୁଲା ତମମାନେ ଜାଣିଛ, ଅତି ସହଜ। Cos A minus B ରେ ଆମେ ସୂତ୍ର ଲେଖିଲେ cos A ଜାଣିଛ into cos B। ପିଲାମାନେ, ସୂତ୍ର ମୋ ସହିତ ତମମାନେ ଲେଖିଲା ବେଳେ ବାରମ୍ବାର ପ୍ରାକ୍ଟିସ୍ କରି କରି ଯିବ, ତମମାନଙ୍କର ଇଜିରେ ହେଇଯିବ। ଯେହେତୁ A minus B ଅଛି, ଆମେ ଜାଣିଛେ ପ୍ଲସ୍ରେ A minus B ରେ ପ୍ଲସ୍ ହେବ। ତାପରେ ଆମେ ଜାଣିଛେ ଡାହାଣ ସାଇଡ଼୍ରେ ରହିବ sin A into sin B। ଏଇଟା ତା ଫର୍ମୁଲା, କେବଳ ଆମେ ଫର୍ମୁଲାଟି ଲେଖିଦେଲେ। ତଳେ ଯାହା ଲେଖା ହେଇଛି ସେଇଟାକୁ ଟିପିଦେବା ଏମିତି। କ'ଣ ଲେଖିବା? Cos A into sin B। ତେବେ ପିଲାମାନେ, ବର୍ତ୍ତମାନ ପୁଣି ସେଇଆ କରିବା, ଆକୁ ଅଲଗା ଅଲଗା କରିଦେବା, ଆ ତଳେ ଆକୁ ରଖିଦେବା, plus sin A sin B ତଳେ ମଧ୍ୟ ଆଉ ଗୋଟେ ରଖିଦେବା। ଦେଖ ପିଲାମାନେ, ଆମେ ଲେଖିଲେ cos A into cos B divide by କ'ଣ? Cos A into sin B ଲେଖିଲେ, ପ୍ଲସ୍ ପୁଣି ଲେଖିବା ଆମେ sin A into sin B, ପିଲାମାନେ ଦେଖୁଛ, ଡିଭାଇଡ଼ ବାଇ କ'ଣ ନା ପୁଣି cos A into sin B ରେ ସଇଲା। ସମାନ ଦିଅ, cos A cos A କଟିଲା, cos B by sin B ଯାହା ବଞ୍ଚିଲା ଥରେ ଲେଖିଦେବା, ତାକୁ ଲେଖିଦେଲେ ଆମେ ଜାଣିପାରିବା, ସହଜ ଟିକେ ହେବ। ବର୍ତ୍ତମାନ ଏଠି sin B ରେ sin B କଟିଗଲା, ବର୍ତ୍ତମାନ ଏପଟେ ରହିଲା sin A divide by cos A। ତେବେ ପିଲାମାନେ, ଆମେ ଏଇଠି ଗୋଟେ ଗାର ପକାଇ ଦେଉଛି, ତଳକୁ ଆଉ ଲେଖିବିନି, କାଳେ ଦେଖା ନଯିବ। ତେବେ ଏଇଠି ଆମେ ଆନ୍ସର ଲେଖିବା ଆରମ୍ଭ କରିବା। Cos B by sin B ମାନେ କ'ଣ? Cos by sin କ'ଣ କିରେ? Cos by sin ଆମେ କହୁ cot। କ'ଣ କହୁ? Cot। B ଲେଖା ହେଇଛି ମାନେ cot B plus sin by cos କ'ଣ କି ନା tan। A ଲେଖା ହେଇଛି ମାନେ A। ବର୍ତ୍ତମାନ ଆମର RHS ହେଇଗଲା cot B plus tan A ସମାନ RHS ଲେଖିବ, ତା ସାଇଡ଼୍ରେ ପ୍ରୁଭଡ ଲେଖି ଏମିତି ବ୍ରାକେଟ୍ ଦେଇଦେବ। Sin alpha by sin beta minus cos alpha by cos beta ସମାନ ସେପଟରେ କ'ଣ ଅଛି ନା sin alpha minus beta divide by sin beta into cos beta। ତେ ପିଲାମାନେ ଦେଖିବା, ଏଠି ଆଲଫା ବିଟା କିଛି ନୁହଁ, ତମମାନେ ଯେମିତି ଏ ଆଉ ବି ପଢ଼ୁଥିଲ ସେମିତି ଆକୁ ଆଲଫାକୁ ଏ, ବିଟାକୁ ବି ବୋଲି ଭାବିବ। ଆଲଫା, ବିଟା, ଗାମା, ଥିଟା ଏସବୁ ଶବ୍ଦ ଗୁଡ଼ା, ଗ୍ରୀକ୍ ଶବ୍ଦ ଗୁଡ଼ା ଆମର ଆସିକିରି ମ୍ୟାଥରେ ବହୁତ ୟୁଜ୍ ହେଉଛି। ତେଣୁକରି ଏଗୁଡ଼ାକୁ ତମେ ଏ ବି ର ଫର୍ମୁଲା ଯେମିତି ପ୍ରାକ୍ଟିସ୍ କରିଥିଲ ସେଇ ଫର୍ମୁଲାରେ ପଡ଼ିଯିବ, ଆଲଫାକୁ ଏ, ବିଟାକୁ ବି ଭାବିବା। ତେବେ ପିଲାମାନେ, ଏଠି LHS ଆମେ ଲେଖିଦେଇଛେ, LHS ଲେଖିଲା ପରେ ଦେଖିଲେ, ଆମେ ଦେଖିଲେ ଏଠି କିଛି ତ ସୂତ୍ର ନାହିଁ ଯେମିତି ଆଗରୁ ଦେଉଥିଲା। ବର୍ତ୍ତମାନ ତଳର ଲସାଗୁ ନେଇଯିବା। ତଳେ କ'ଣ ଅଛି ଏଠି? ସାଇନ୍ ବିଟା, କସ୍ ବିଟା। ଆମେମାନେ ଗୋଟେ ଗାର ପକେଇଦେଲେ, ଲସାଗୁ ଗଲେ ଦୁଇଟା ଯାକ ପଳେଇବ। ପିଲାମାନେ, ଏଠି ଆମେ ଲେଖିବା ସାଇନ୍ ବିଟା, ବିଟା ଇଏ ବି ନୁହଁ, ବିଟା ଡଟ୍ କସ୍ ବିଟା। ତମାନେ ଆଗରୁ ଜାଣିଛ, sine beta into cos beta, ଦୁଇଟା ଯାକ ପଡ଼ିଲା। ଲସାଗୁ ଗଲା ପରେ ହୁଏ କ'ଣ ନା ସେ ଲସାଗୁଟା ପୁରା ଆସେ, ପ୍ରଥମର ଯେଉଁ ହର ଅଛି ତା ଦେହରେ ଏଇଟା ହରା ହେଇଯିବ। ହରା ହେଲେ ଦେଖ କ'ଣ ହେବ ନା ସାଇନ୍ ବିଟା ସାଇନ୍ ବିଟା କଟିଯିବ, ବଞ୍ଚିଲା ଆଉ କସ୍ ବିଟା। ଉପରେ ଆଗରୁ କ'ଣ ଥିଲା ତାର ନା ସାଇନ୍ ଆଲଫା, ତା ଦେହରେ ଗୁଣା ହେଇଯିବ କସ୍ ବିଟା। ମୁଁ ଏମିତି ଲେଖିଦେଲି। କ'ଣ ଆଉଥରେ କହିଦେଉଛି, ହର ଯାଇକିରି ଆ ଦେହରେ ଲସାଗୁଟା ଯାଇକିରି ଆ ଦେହରେ ହରା ହେବ। ହରା ହେଲେ ଏଇଟାକୁ ଏଇଟା କଟିଯିବ, ସାଇନ୍ ବିଟା ସାଇନ୍ ବିଟା କଟିଯିବ। ବର୍ତ୍ତମାନ ବଞ୍ଚିଲା କସ୍ ବିଟା, ସେ ଉପରେ ଗୁଣା ହେଇଯିବ। ଗୁଣା ହେଲେ sine alpha into cos beta। ତାପରେ ମାଇନସ୍ ଚିହ୍ନ ଥିଲା ପିଲାମାନେ, ଆମେ ଦେଇଦେଲେ ମାଇନସ୍ ଚିହ୍ନ। ବର୍ତ୍ତମାନ କ'ଣ କରିବା ନା ଏଇଟାକୁ ପୁଣି ପୁନର୍ବାର ଆ ହରରେ ନେଇକରି ହରିବା ଲସାଗୁ। ଇଏ ଯେତେବେଳେ ହରା ହେବ, କସ୍ ବିଟା କସ୍ ବିଟା କଟିଯିବ, ଆଉ ବଞ୍ଚିଲା ଆର ସାଇନ୍ ବିଟା, ସେ ଯାଇକିରି ଆ ଦେହରେ ଗୁଣା ହେଇଯିବ। ଦେଖ ପିଲାମାନେ, cos alpha into sine beta ହେଇଗଲା ପିଲାମାନେ। ତେବେ ଦେଖିବା ବର୍ତ୍ତମାନ ଆମର ଇଏ ହେଇଗଲା ସମାନ। ସେପଟେ ଦେଇକିରି ଆମେ ଭାବିବା, ଆରେ ଇଏ ଗୋଟେ କିଛି ଫର୍ମୁଲା ହେଉଛି କିରେ? ସାଇନ୍ ଆଲଫାକୁ ମୁଁ ଭାବି କହିଥିଲି ଏ ଆଉ ବିଟାକୁ ବି ଯଦି ଆମେ ଧରି ନେବା, ସୂତ୍ର ଆମର ହେଉଛି କ'ଣ? Sine A into cos B minus cos A into sine B। ଆରେ ଏଇଟା ତ ସାଇନ୍ ଏ ମାଇନସ୍ ବିର ସୂତ୍ର। ଅର୍ଥାତ୍ ଏଠି ଆମେ ଲେଖିବା ସାଇନ୍ ଆଲଫା ମାଇନସ୍ ବିଟା ହେଇଗଲା ଫର୍ମୁଲା। ବିଭକ୍ତକ ତଳେ ଯାହା ଲେଖା ହେଇଛି ଲେଖିଦିଅ, sine B into cos B। ପିଲାମାନେ, sine beta into cos beta right side ଆମର ହେଇଯାଇଛି। ହଁ, ହେଇଯାଇଛି। ଆମେ ଲେଖିଦେବା is equal to RHS ଏବଂ ସାଇଡ୍ ଲେଖିଦେବା ପ୍ରୁଭଡ। ଓକେ, ଭିରେ କ'ଣ କୋଶ୍ଚିନ୍ ଅଛି ନା ଏଠି ଅଛି cos alpha by sine beta minus sine alpha by cos beta ସମାନ cos alpha plus beta divide by sine beta into cos beta। ପିଲାମାନେ, ପୁରା ଆଇଭିର ଯେମିତି ଥିଲା ଆମର କୋଶ୍ଚିନ୍, ପାଖାପାଖି ପୁରା ସେଇ କୋଶ୍ଚିନ୍ ନୁହଁ? ତେବେ ଏଠି ଆମେ ଦେଖିବା କେଉଁ ଫର୍ମୁଲା ପଡ଼ୁଛି। ପିଲାମାନେ, ଆମେ ଯେମିତି ଦେଖିଥିଲେ ଆଇଭିରେ, ଠିକ୍ ସେମିତି ଏଠି ସାଇନ୍ ବିଟା କସ୍ ବିଟା ତଳେ ଅଛି, ତା ଲସାଗୁ ନେଇଯିବା, କାହିଁକିନା ଉପରେ କୌଣସି ଫର୍ମୁଲା ହେଉନାହିଁ। ତେବେ ଆମେ ନେଲେ sine beta into cos beta। ପିଲାମାନେ, ବୁଝି ହେଉଛି ନା ବୁଝି ହେଉନି? ଦୁଇଟାଙ୍କ ଲସାଗୁ ପଳେଇଲା। ତେବେ ଲସାଗୁ ପୁଣି ଆ ଦେହରେ ହରା ହେବ, ଆମେ ଜାଣିଥିଲେ ନା ଜାଣିନେ? ହରା ହେଲା ପରେ ଦେଖ, ସାଇନ୍ ବିଟା ସାଇନ୍ ବିଟା ନିଶ୍ଚିତ କରିଯିବ, ବଞ୍ଚିଲା କସ୍ ବିଟା। କସ୍ ବିଟା ଉପର କସ୍ ଆଲଫାରେ ଗୁଣା ହେବ। ତେଣୁ ଆମେ ଲେଖିଲେ cos alpha into cos beta ହେଇଗଲା। ପୁଣି ମାଇନସ୍କୁ ମାଇନସ୍ ଚିହ୍ନ ଦେଇଦିଅ। ତେବେ ପିଲାମାନେ, ପୁଣି ଆକୁ ନେଇକରି ଆମେ ଆ ଦେହରେ ହରିବା। କସ୍ ବିଟାରେ କସ୍ ବିଟା କଟିଯିବ, ବଞ୍ଚିଲା ସାଇନ୍ ବିଟା। ସାଇନ୍ ବିଟା ଯାଇକରି ସାଇନ୍ ଆଲଫାରେ ପୁଣି ଗୁଣା ହେଇଯିବ, sine alpha into sine beta। ସରିଲା ପିଲାମାନେ। ପୁଣି ଆଗକୁ ଆମେ ଯିବା। ଆମେମାନେ ଜାଣିଛେ, କ'ଣ ଜାଣିଛେ? ଇଏ cos alpha into cos beta minus sine alpha into sine beta। ମୁଁ କହିଥିଲି ଆଲଫା ଆଉ ବିଟାକୁ ଯଦି ଆମେ ଏ ଆଉ ବି ଭାବିବା, ତେବେ ଆମର ଗୋଟେ ସୂତ୍ର ଥିଲା cos A into cos B minus sine A into sine B। କହିନଥିଲି ତୁମକୁ? କକ ସାସା କ'ଣ ଏଇଟା ନା କସ୍ର ସୂତ୍ର। ଆଉ ଯେହେତୁ ମାଇନସ୍ ମଝିରେ ଅଛି, ଆମେ ଏଇଟା ଲେଖିବା କସ୍ ଏ ପ୍ଲସ୍ ବି। ଅର୍ଥାତ୍ ଏଠି ଲେଖିବା cos alpha plus beta। A ମାନେ ଆଲଫା ଭାବିବା, ବି ମାନେ ବିଟା ଏଠି ଆମେ ଧରି ନେବା। କସ୍ ଏ ପ୍ଲସ୍ ବି, ତଳେ ଯାହା ଅଛି ଲେଖିଦିଅ ପିଲାମାନେ, sine beta into cos beta ହେଇଗଲା। RHS ଆଉ ପ୍ରୁଭଡ। କ'ଣ? RHS ଆଉ ପ୍ରୁଭଡ, ପ୍ରମାଣ କର। 2 ନମ୍ବର ବି ପ୍ରମାଣ କରାଗଲା, 3 ନମ୍ବର ବି ପ୍ରମାଣ କର। ତେବେ ଠିକ୍ ସେଇଭଳି ଭାବରେ ଆମେମାନେ ପ୍ରଶ୍ନର ଉତ୍ତର ଗୁଡ଼ା କରିବା। ଲେଖା ହେଇଛି cos A plus 45 is equal to, ସେପଟରେ ଅଛି 1 by root 2 whole cos A minus sine A। ତେ ପିଲାମାନେ, ଦେଖିବା ଆକୁ କେମିତି ପ୍ରୁଭ୍ କରିବା। ଆମେ LHS ଲେଖିଦେଲେ cos A plus 45। ଠିକ୍ ସେଇଭଳି ଭାବରେ ପିଲାମାନେ, ତମମାନେ cos A plus ବିର ଫର୍ମୁଲା ଜାଣିଛ, ଏ ପ୍ଲସ୍ ବି। ତୁମକୁ ସାର୍ ବି ତ ଏଠି ନାହିଁ। ଆରେ ବି ଜାଗାରେ 45 ଲେଖା ହେଇଛି, ଅସୁବିଧା କ'ଣ ଅଛି? ବି ଲେଖା ହେଇଥାନ୍ତା 45, ଯେଉଁଠି ବି ପଡ଼ିବ ସେଠି 45 ପକେଇବା। କସ୍ ଏ ପ୍ଲସ୍ ବିର ଫର୍ମୁଲା ତମମାନେ ଜାଣିଛ, କ'ଣ ଲେଖିବ ନା ତମେ ଲେଖିଲ cos A into cos B, କକ ମୁଁ କହିନଥିଲି, କସ୍ କସ୍ ସଇଲା, ମାଇନସ୍ ପ୍ଲସ୍ରେ ଆସେ minus, sine A into sine B, B ମାନେ 45, ଆମେ ଲେଖିବା ସାଇନ୍ ଏ ଇଣ୍ଟୁ ସାଇନ୍ 45। ପିଲାମାନେ, ହେଇଗଲା ବର୍ତ୍ତମାନ ଆମେ ଆଉ କ'ଣ କରିବା? ଆରେ ପିଲେ, ତୁମମାନେ କସ୍ 45 ଆଉ ସାଇନ୍ 45ର ମୂଲ୍ୟ ଟେବୁଲରୁ ଆଗରୁ ପଢ଼ିଛ, ତେଣୁ ଏଠି କିଛି କରିବାର ନାହିଁ, ଖାଲି ମୂଲ୍ୟ ପକାଇଦେବା। କେମିତି ପକାଇବା ଲେଖ ପିଲାମାନେ। କସ୍ ଏ ଡଟ୍ କସ୍ 45 ଜାଗାରେ ଆମେ କେତେ ଲେଖିବା? 1/√2। ତାର ମୂଲ୍ୟ ମନେ ଅଛି ଟେବୁଲର? ଭେରି ଗୁଡ୍, ମନ ତ ଥିବ ଆଉ। ଆଚ୍ଛା ହଉ, ଯଦି ମନ ନାହିଁ, ସାଇନ୍ 45ର ବି ସେଇ 1/√2। ପିଲାମାନେ, ତେବେ ଟେବୁଲ ଟିକେ ଆଖି ପକାଇଦେବ ବାରମ୍ବାର। ମୋର ଆ ଦେହରେ ବି ଅଛି, ପାର୍ଟ 3 ଯେଉଁଟା ମୁଁ କରିଛି ଟ୍ରିଗୋନୋମେଟ୍ରିର, ତା ଦେହରେ ଟେବୁଲ ରହିଛି, ବଢ଼ିଆ ଭାବରେ ମୁଁ ବୁଝେଇଛି, ତୁମମାନେ ଦେଖିନେବ। ତେବେ ପିଲାମାନେ, 1/√2 ଏପଟରେ ଗୋଟେ, ସେପଟରେ ଗୋଟେ, ଆମେ ଗୋଟେ କମନ୍ ନେଇଯାଇପାରିବା। କ'ଣ କରିବା? ଦୁଇ ଜଣ ଗୋଟେ ଗୋଟେ 1/√2 ଦେଇଦେଲେ। ଦେଲା ପରେ ବାବୁରେ, ଇଏ ତ ଦେଇଦେଲା, ଇଏ ଦେଇଦେଲା, ଦୁଇ ଜଣଙ୍କୁ ମିଶେଇକିରି ଗୋଟାଏ କମନ୍ ଗଲାବେଳେ ଗୋଟାଏ ପଳାଏ। ତ ମୋତେ ସାର୍ ଦୁଇଟା ଥିଲା, ଗୋଟାଏ କ'ଣ କମନ୍ ଏମିତି ଯାଏ। ବଞ୍ଚିଛି ଆର କ'ଣ ନା କସ୍ ଏ ବଞ୍ଚିଛି ମାଇନସ୍ ସାଇନ୍ ଏ। ଦେଖରେ ପିଲେ, ଆମର ଦକ୍ଷିଣ ପାର୍ଶ୍ୱ ହେଇଗଲା, ବା ଆମେ ଇଂଲିଶରେ LHS ଲେଖିଛେ, ସମାନ RHS ଲେଖିବା। ଯଦି ବାମ ପାର୍ଶ୍ୱ ଲେଖିଥାନ୍ତେ, ଦକ୍ଷିଣ ପାର୍ଶ୍ୱ ଲେଖିଥାନ୍ତେ। ବର୍ତ୍ତମାନ ଲେଖିବା ପ୍ରୁଭଡ। ଓକେ, ଦେଖିବା ପିଲାମାନେ, 45 ମାଇନସ୍ ଥିଟା ମାନେ ସାଇନ୍ ଏ ମାଇନସ୍ ବି ସମାନ ସେପଟେ ଲେଖିଛି ମାଇନସ୍ 1/√2 ଆଉ whole sine theta minus cos theta। ତ ପିଲାମାନେ, ଆମେ ଲେଖିବା ଏପଟରେ LHS, ଆଉ LHSରେ ଲେଖିଦେବା ସାଇନ୍ କ'ଣ ଲେଖିବା? 45 ମାଇନସ୍ ଥିଟା ଲେଖିଦେଲେ। ତେବେ ସାଇନ୍ ଏ, ଏ ଭାବିବା 45କୁ, ଥିଟାକୁ ବି ଭାବିବା, ଏ ମାଇନସ୍ ବି ଫର୍ମୁଲା ତୁମମାନେ ଜାଣିଛ। କ'ଣ ଜାଣିଛ? ସାଇନ୍ ଏ, ଏ ମାନେ ଏଠି ଆମେ ଏଇଟାକୁ ଭାବୁଛେ ଏ, ଏଇଟା କ'ଣ ଭାବୁଛେ? ବି। ଫର୍ମୁଲା ଲେଖିଯାଅ। ସାଇନ୍ ଏ ଲେଖିବା ଜାଗାରେ ଲେଖିବା ସାଇନ୍ 45 ହେଲା, ସାଇନ୍ ଏ ଇଣ୍ଟୁ କସ୍ ଆମେ ଲେଖୁ ବି, ବି ଜାଗାରେ କ'ଣ ଅଛି? Theta, sine A into cos B। ତାପରେ ମାଇନସ୍, ଯେହେତୁ ଆମେ ଜାଣିଛେ ସାଇନ୍ର ମାଇନସ୍ ଥିଲେ ମାଇନସ୍ ପଡ଼ିବ, ଲେଖିବା କସ୍ ଏ, ଏ ମାନେ କେତେ କି? 45, cos A into sine B। ପିଲାମାନେ ଦେଖ, ସାଇନ୍ ବି ଜାଗାରେ କ'ଣ ପଡ଼ିଲା ନା ଥିଟା ପଡ଼ିଲା, sine theta, sine A into cos B minus cos A into sine B। ପିଲାମାନେ, ସାଇନ୍ 45ର ମୂଲ୍ୟ କେତେ ନା 1/√2, ଆମେ ସମସ୍ତେ ଜାଣିଛେ, ଇଣ୍ଟୁ କସ୍ ଥିଟାକୁ ସେଇ କସ୍ ଥିଟା ରଖ, ସେ ଆଉ କିଛି ହେବନି। ଏପଟରେ କସ୍ 45ର ମୂଲ୍ୟ ବି 1/√2, ସାଇନ୍ ଥିଟାକୁ ସାଇନ୍ ଥିଟା ପିଲେ ରଖିଲେ। ତେବେ ଠିକ୍ ସେଇଭଳି ଭାବରେ 1/√2, 1/√2 ଦୁଇ ଜଣ ଯାକ ଦେବେ ଏଠି କମନ୍, ଆମର ଆସିଗଲା 1/√2 ଆସିଗଲା ପିଲେ। ତେବେ ଦୁଇ ଜଣଙ୍କର ଗୋଟାଏ କମନ୍ ପଳେଇଲା, ଏପଟରେ ବଞ୍ଚିଲା କସ୍ ଥିଟା ମାଇନସ୍ ସେପଟରେ ଅଛି ସାଇନ୍ ଥିଟା। ପିଲାମାନେ, ଆମର RHS ହେଇଗଲା, କିନ୍ତୁ ଆମେ ଦେଖିଲା ବେଳକୁ ଏଠି ଗୋଟେ ମାଇନସ୍ ଅଛି ରେ। ଆଚ୍ଛା, ଆମେ କହିଲେ ଆମେ ତାହେଲେ ମାଇନସ୍ କରିଦେଇଥିଲେ ଭଲ ହେଇଥାନ୍ତା। ତେବେ ମାଇନସ୍ କେମିତି କରିବା? ଏମିତି କରିପାରିବାନି। ଯଦି ଏଠି ମାଇନସ୍ କରିବା, ଚିହ୍ନ ଆଗକୁ ଆଣିବା, ଭିତର ଚିହ୍ନ ବଦଳିଯିବ, ଭିତରେ ଯିଏ ଯେଉଁଠି ଅଛି ସ୍ଥାନ ବଦଳିଯିବ। ସାଇନ୍ ଏପଟକୁ ପଳେଇ ଆସିବ, କସ୍ ସେଠିକି ପଳେଇବ, ଅର୍ଥାତ୍ ସାଇନ୍ଟା ପ୍ଲସ୍ ହେଇଯିବ, କସ୍ଟା ମାଇନସ୍ ହେଇଯିବ, କାହିଁକିନା ମାଇନସ୍ଟା ଆମେ ବାହାରକୁ କମନ୍ ନେଇ ଆସିଲେ। ତେବେ ଦେଖିବା ପିଲାମାନେ, ଯଦି ଏଠି ଆମେ ସମାନ ଦେଇ ମାଇନସ୍ 1/√2 ଲେଖିଲେ, ବାହାର ଗୋଟା ମାଇନସ୍ ଦେଲେ, କାହିଁକିନା RHSକୁ ଦେଖି ଆମେ କୋଶ୍ଚିନ୍ କରୁଛେ, ତେଣୁ ଏପଟରେ ହେଇଯିବ ସାଇନ୍ ଥିଟା, ପିଲାମାନେ ଦେଖ, ମାଇନସ୍ କସ୍ ଥିଟା। ତମେ କହିବ ସାର୍ ଏମିତି କରିଦେଲେ କ'ଣ ଭୁଲ ହେବନି? ଜମା ଭୁଲ ହେବନି। କେମିତି ଦେଖିବା? ଦେଖ, ହାଫ୍ରେ କସ୍ ଥିଟା ଗୁଣିଲେ କ'ଣ ହାଫ୍ କସ୍ ଥିଟା ହେଇଥାନ୍ତା, ହାଫ୍ରେ ମାଇନସ୍ ସାଇନ୍ ଥିଟା ଗୁଣିଲେ କ'ଣ ହେବ? ହାଫ୍ ମାଇନସ୍ ସାଇନ୍ ଥିଟା ହେଇଥାନ୍ତା, ସରି, 1/√2, 1/√2 cos theta minus 1/√2 sine theta। ଏପଟରେ ଗୁଣ ସେଇଆ ହେଉଛି, ମାଇନସ୍ 1/√2ରେ ସାଇନ୍ ଥିଟା ଗୁଣିଲେ minus 1/√2 sine theta ଏପଟରେ ହେଉନଥିଲା କି? ପୁଣି ଏଠି minus minus plus 1/√2 cos theta, ଏକା ମୂଲ୍ୟ, ତାର କୌଣସି ଅସୁବିଧା ନାହିଁ। ଆମେ ମାଇନସ୍ ଆଣିଲେ। ତେବେ ଆମର RHS ହେଇଗଲା ପିଲାମାନେ। ଏଠି ଲେଖିଦେବ RHS, ଆଉ କ'ଣ ଲେଖିବ? ପ୍ରୁଭଡ ଲେଖିଦେବ। ମୁଁ ଗାରେଇଦେଲି, ତମମାନେ ଏମିତି ଗାରେଇବନି, ପ୍ରୁଭଡ ଲେଖିବ। ନମ୍ବରର tan 45 plus theta is equal to 1 plus tan theta by 1 minus tan theta ଲେଖା ହେଇଛି। ମୁଁ LHS ଏପଟେ ଲେଖିଦେଇଛି tan 45 plus theta। ଏଠି ବର୍ତ୍ତମାନ ଆମେ ଫର୍ମୁଲା ପକେଇବା। ପିଲାମାନେ ଜାଣିଛ tan A plus B ର ସୂତ୍ର। ତମକୁ ସାର୍ ଏ କାହିଁ ଏଠି? ଆରେ ଆଗଟାକୁ ଆମେ ଏ ବୋଲି ଭାବୁ ଆଉ ପଛଟାକୁ ବି। ସୂତ୍ର ଜାଣିଛ tan A plus B ର ସୂତ୍ର କ'ଣ? ହଁ ପିଲାମାନେ ଲେଖ, tan A ହେଲା ପ୍ଲସ୍ tan A ମାନେ ଏ ଜାଗାରେ 45 ଅଛି, tan B, B ମାନେ tan B ଜାଗାରେ theta, tan A plus tan B divide by କ'ଣ ହେବ? ଆମେ ଜାଣିଛେ ଉପରଟା ପ୍ଲସ୍ ହେଇଗଲା tan ର, ତଳଟା 1 ମାଇନସ୍ ହେବ, କ'ଣ ହେବ ନା tan A into tan B। ଆମେ ଲେଖିଲେ tan A, A ମାନେ କିଏ ନା 45 ଇଣ୍ଟୁ ଟ୍ୟାନ୍ ବି ମାନେ ଡଟ୍ ଦେଇପାରିବା, ଇଣ୍ଟୁ ଦେଇପାରିବା, ତମେ ଯାହା ଏଠି ଦେଇପାରିବ। ଡଟ୍ ତମେ ଜେନେରାଲି ଦେଉଛ, ଡଟ୍ ଦେଇଦିଅ। Into tan B, tan B ଜାଗାରେ କିଏ କି ନା ଥିଟା। ଆମେ ଧରି ନେବା ଏଇଟା ଏ, ଏଇଟାକୁ ବି ବୋଲି କୁହାଯାଏ। ତମେ ଲେଖିବନି, ଆକୁ ମନେକର ଧରି ନେବ, ତେବେ ଫର୍ମୁଲା ଲେଖିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଇଏ ସରିଲା ପିଲାମାନେ। ଆପରେ ଆମେ କ'ଣ କରିବା? ଟ୍ୟାନ୍ 45 ମୂଲ୍ୟ କେତେ? ଟେବୁଲକୁ ପୁଣି ଯିବା। ଟେବୁଲରେ ଟ୍ୟାନ୍ 45ର ମୂଲ୍ୟ 1, ପ୍ଲସ୍ ଏଇଟା ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା ପିଲେ ରହିଲା। ତେବେ tan 45 plus tan theta divide by 1 plus tan, sorry, 1 plus tan theta divide by 1 minus tan theta। Tan 45, tan 45 ଜାଗାରେ କେତେ ନା 1 ପଡ଼ିଲା, 1 ପଡ଼ିଲା, ଡଟ୍ ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା ପିଲେ ଲେଖିଦେଲେ। ଆଉ ଥରେ କହିଦେଉଛି, ଆମର ଏଠି ଉପରେ ଥିଲା ଟ୍ୟାନ୍ 45, ତାର ମୂଲ୍ୟ 1, ଏକଟାକୁ ସୁନ୍ଦର ଏକ କରିଦେଉଛି, ପିଲାମାନେ ବୁଝିପାରିବ। 1 ପ୍ଲସ୍କୁ ପ୍ଲସ୍ ରଖିଲେ, ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା। ତଳେ ଦେଖିଲେ 1 ଅଛି, 1 ଲେଖିବା। ତାପରେ ଲେଖିବା କ'ଣ? ମାଇନସ୍ ଟ୍ୟାନ୍ 45 ଜାଗାରେ 1 ଲେଖିଲେ, ଡଟ୍ ଦେଇଦେଲେ ଟ୍ୟାନ୍ ଥିଟା। ତେ ପିଲାମାନେ, ଉପରେ ଯାହା ଅଛି ସେଇଆ ରହିଲା, 1 ପ୍ଲସ୍ ଟ୍ୟାନ୍ ଥିଟା କ'ଣ ଏମିତିଆ ଟିକେ କ'ଣ ହେଇଗଲା? ସେଇଠି ଲେଖ tan theta, 1 plus tan theta, ତଳେ ହେଇଗଲା 1 ମାଇନସ୍। ଦେଖ ପିଲାମାନେ, ତମେ ଭାବିବ ସାର୍ 1 1 ମାଇନସ୍ କରି 0 କରିଦିଅନ୍ତୁ। ନାଇଁ ନାଇଁ ନାଇଁ, ଏଇଟା ଏପଟରେ ଆ ସହିତ ଆଗେ ଗୁଣା ହେବ, ତାପରେ 1ରୁ ମାଇନସ୍ ହେବ। ଅର୍ଥାତ୍ 1 ମାଇନସ୍ 1ରେ ଟ୍ୟାନ୍ ଥିଟା ମଲ୍ଟିପ୍ଲାଏ ହେଲା, ସେଇ ଟ୍ୟାନ୍ ଥିଟା ରହିଲା। ପିଲାମାନେ, RHS ସେଇଆ ହେଇଛି ତ? ସମାନ ଦିଅ, RHS ଲେଖ, ଆଉ କ'ଣ ଲେଖ? ତା ସାଇଡ଼୍ରେ ପ୍ରୁଭଡ୍ ବି ଲେଖିଦିଅ। ପିଲାମାନେ, 3 ନମ୍ବର ଥାର୍ଡ଼ ସରିଲା। କୋଶ୍ଚିନ୍ ଅଛି cot 45 minus theta is equal to cot theta plus 1 by cot theta minus 1। ତେବେ cot 45 minus theta left side ରେ ଅଛି, LHS ଲେଖି ମୁଁ ଆକୁ ଲେଖିଦେଲି। ତେବେ ପିଲାମାନେ, ମୁଁ ଯେମିତି ଆଗରୁ କହିଥିଲି, cot 45 minus theta means ଏ ଆଗଟାକୁ ଆମେ ଏ ବୋଲି ଭାବିବା, ପଛଟାକୁ କ'ଣ ଭାବିବା? ବି ଭାବିବା। Cot A minus B। ତେ ପିଲାମାନେ, ସୂତ୍ର କ'ଣ cot A minus B ର ତମମାନଙ୍କର ମନେ ଅଛି ନା? ଆଚ୍ଛା ହଉ, ମନେ ତ ଥିବ ଆଉ ଲେଖ ପିଲାମାନେ। Cot A, A ମାନେ କେତେ ଏଠି? 45 into cot B, B ମାନେ କେତେ? Theta. Cot A into cot B। ତାପରେ ଆମେ କ'ଣ ଲେଖିବା? Cot A minus B ର ସୂତ୍ର cot A into cot B plus 1। ପିଲାମାନେ, ଠିକ ଅଛି? ଡିଭାଇଡ ବାଇ, ଏଇଠି ଟିକେ ମନେ ରଖିବାକୁ ପଡ଼ିବ, cot A minus B ରେ ସବୁବେଳେ ଟିକେ ମନେ ରଖିବାକୁ ପଡ଼ିବ। କେମିତି ନା cot A into cot B plus 1 ଗଲା, ତଳେ ହବ cot B, B ମାନେ କିଏ କିରେ? ଥିଟା, ମାଇନସ୍ cot A ମାନେ cot 45। ପିଲାମାନେ, ହେଇଗଲା ଦେଖିଲ। ତେବେ ବର୍ତ୍ତମାନ ଆମର ସୂତ୍ର ପଡ଼ିଗଲା cot A into cot B plus 1 by cot B minus cot A। ଠିକ୍ ଏହି ହିସାବରେ ଆମେ ପକେଇଦେଲେ। ତେବେ ପିଲାମାନେ, ଦେଖିବା ଆମେ cot 45ର ଆଉ cot 45 ଉପରେ ତଳେ ଅଛି, ଆର ମୂଲ୍ୟ ଆମେ ଜାଣିଛେ, ତା ବଦଳରେ ତା ମୂଲ୍ୟ ପକେଇଦେବା। Cot 45ର ମୂଲ୍ୟ କେତେ କିରେ? 1, କାହିଁକିନା tan 45 ଯାହା cot 45 ସେଇଆ। ବର୍ତ୍ତମାନ 1 ଇଣ୍ଟୁ cot theta ପିଲାମାନେ ପ୍ଲସ୍ 1 ଏପଟରେ ଅଛି, ଠିକ୍ ଅଛି। ତଳେ କ'ଣ ହେଲା ନା cot theta, ଠିକ୍ରେ ଦେଖ ପିଲାମାନେ, ମାଇନସ୍ cot 45ର ମୂଲ୍ୟ କେତେ ନା ସେଇ 1। Cot 45 କେତେ କିରେ? 1। ତଳକୁ ଯଦି ଆମେ ଉତ୍ତର ଲେଖିବା, 1ରେ cot theta multiply କରିବା ବା ଗୁଣି ଦେବା, ହବ cot theta plus 1, ଉପରେ ଏଇଆ ରହିଲା। 1ରେ cot theta multiply ହେଇଗଲେ ସେଇ cot theta, ଆଉ କ'ଣ? ତଳେ ରହିଲା cot theta minus 1। ଏଇଟା କ'ଣ ଅଛି ନା RHS ରେ ଅଛି, ସମାନ RHS ପିଲାମାନେ ଲେଖିଦେବା। ତା ସାଇଡ଼୍ରେ ଆମେ ଲେଖିଦେଇପାରିବା ପ୍ରୁଭଡ୍। 3 ନମ୍ବର ଶେଷ।